ସାଲେ ସାଲେ, ନୋ ଡବ ଡବ, ନୋ ଡବ ଡବ, ନୋ ବିଜି ବିଜି ଆଜ୍ଞା। ନମସ୍କାର, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମେଡିକାଲ ଷ୍ଟୋର, ହି ହିଞ୍ଜିଳି କାଟ ପଞ୍ଚମଣିଆ ଛକ, ଗଞ୍ଜାମ ଆଜ୍ଞା।
ନମସ୍କାର। ଆରେ ଆରେ, ଆରେ, ମେଡିକାଲ ଷ୍ଟୋର ନାଁରେ କଣ ପ୍ରଚାର କଲୁ?
ଜୟ ଜଗନ୍ନାଥ। କେବେ ତାକୁ କଲେ ମତେ ଦଉଛି ଆଜ୍ଞା।
କଣ ନାରେ ବଦଉଛି?
ରାତି ପାଇଲା ଗୋଟେ ଧରେଇ ଦଉଛି ଆଜ୍ଞା।
କଣଟା ଧରୁଛି ରେ?
ଆଇଲୁ ଆଜ୍ଞା।
ତେଣୁକରି ତା ନାଁଟା ପ୍ରଚାର କରୁଛୁ।
ଆଜ୍ଞା।
ଏ ବର୍ତ୍ତମାନ ତୁ କୁଆଡେ ଆସିଲୁ ବେ? କଣ କରିବୁ କହିଲୁ?
ଆଜ୍ଞା।
କଣ କରିବୁ ଏଠି?
ଟିକେ କାଢି ଆଜ୍ଞା।
କଣ ନାରେ କାଢିବୁ?
ମହାପ୍ରଭୁ କାଢି ଆଜ୍ଞା।
ମହାପ୍ରଭୁ କାଢିବୁ?
ମଣିଷ ପିଲାର କର୍ତ୍ତବ୍ୟ ଆଜ୍ଞା।
କଣ?
ଖାଇଲା ସମୟରେ, ହଗିଲା ସମୟରେ, ଶୋଇଲା ସମୟରେ, ଯାହାକୁ ଯେତେବେଳେ ସମୟ ମିଳିଲା ଆଜ୍ଞା, ତତ୍କାଳିକରି ମହାପ୍ରଭୁ କାଢିବାର ଧର୍ମ ଆଜ୍ଞା।
ଆଚ୍ଛା। ହଁ। ହେଲେ ତୋତେ କେତେ ପ୍ରକାର ମହାପ୍ରଭୁ କାଢିବାର ଜଣା?
ମହାପ୍ରଭୁ ହେଲେ 61 62 ପ୍ରକାର କାଢିବାର ଆଜ୍ଞା।
ଏବେ ସବୁ ଯାକ କାଢୁଛୁ?
ଏତେ ଯାକ କାଢିଲେ ଦେହ ଖରାପ ହେଇଯିବ ଆଜ୍ଞା।
ସତେଇ?
ଏବେ ସବୁ ଗୋଟେ ନହେଲେ ଦି ଜାଗା କାଢୁଛି ଆଜ୍ଞା।
କଣ ଦିଟା ବାହାର କରୁଛୁ?
ଗୋଟେ ବୋପା ମହାପ୍ରଭୁ, ଗୋଟେ ମା ମହାପ୍ରଭୁ ଆଜ୍ଞା।
ଏଟା କଣ ବୁଝିପାରିଲିନି, କଣ କହିଲୁ?
ବୋପା ମହାପ୍ରଭୁ ହେଲେ କିଏ ବୋଲି ଭାବିଲ ଆଜ୍ଞା?
ହଁ।
ଆଙ୍କେ ବୋପା ମହାପ୍ରଭୁ।
ହଁ।
ତୋ ମୁହଁ କିରେ ଶଳା, ଆଙ୍କେ ବୋପା ମହାପ୍ରଭୁ ଆଜି ଚିନ୍ତା ତିନିକ ମାନୁନାହାନ୍ତି ଆଜ୍ଞା। ଆଙ୍କେ ବୋପା ମହାପ୍ରଭୁ ନାଇଁ ଆଜ୍ଞା।
ହଁ।
ଜଗତର ନାଥ ଜଗନ୍ନାଥ ହେଲେ ବୋପା ମହାପ୍ରଭୁ ଆଜ୍ଞା।
ସେ ହେଲେ ଜଗତର ପିତା।
ମା ମହାପ୍ରଭୁ କିଏ?
ମା କିଏ?
ଆଙ୍କେ ମା ମହାପ୍ରଭୁ।
ହଁ।
ତୋ ମୁହଁ କିଲୋ।
ହଁ।
ଆଙ୍କେ ମା ମହାପ୍ରଭୁ କୁଆଡୁ ହବ ଆଜ୍ଞା?
ହଁ।
ଆଙ୍କ ପାଖରେ ସେ କୁମ୍ଭ କାଇଁ, ଢାଳ କାଇଁ? ଆଙ୍କେ ମା ମହାପ୍ରଭୁ ନାଇଁ ଆଜ୍ଞା।
ଆଉ?
ସାଇ ସାଇ କେ, ଗଳି ଗଳି କେ, କଣ କଣ କେ ରହୁନାହାନ୍ତି ଆଜ୍ଞା?
ହଁ।
କରେ ଶୁଣି ମରେ ଶୁଣି କଇଁଚ ବାଟି ଘୋଡ଼ା କେ।
ଏ ଘୋଡ଼ା ଦେଇ।
ଘୋଡ଼ା ଦେଇ ପାତାଳ ଭୈରବୀ, କଇଁଚ ପେଟି, ବାଣ କୁମାରୀ, ଏମାନେ ବୋଲେଲେ ମା ମହାପ୍ରଭୁ ଆଜ୍ଞା।
ସତେ?
ଆଜ୍ଞା।
ହେଲେ ତୁ ଏବେ କାହାକୁ କାଢିବାକୁ ଇଚ୍ଛା କରୁଛୁ?
ତମକୁ କାହାକୁ ଶୁଣୁଛ ଆଜ୍ଞା?
ମତେ ପଚାରୁଛୁ କଣ? ଆରେ ପିଲାମାନଙ୍କୁ ପଚାରୁନୁ।
ଓ, ପିଲାମାନଙ୍କୁ ପଚାର।
ଆଉ ସେମାନେ ଯୋଉଟା କହିବେ ସେଟା।
ମଉସା, କେତେ ଦିନରେ ଭେଟ, ପିଲାମାନଙ୍କୁ ପଚାରି ତ।
ହଁ, ପଚାରେ।
ପିଲା ଭାତ୍ୟା ବାକି ଆଜ୍ଞା। ଆଜି ଭାତ୍ୟା ବାକି ଦଳ ଆଜ୍ଞା।
ଆଁ? ଆରେ ଦେଖୁଛୁ, ଆସିନାହାନ୍ତି, ଆସିବେ।
ଆଇଛନ୍ତି ଆପଣ ଆଜ୍ଞା।
ଆସିବେ, ଖାଇ ପିଇକି ଆସିବେ, ସବୁ ଝାଡ଼ା ପାଣି ଯିବେ, ସବୁ ନିତ୍ୟକର୍ମ ସରି ଆସିବେ।
ପିଲାମାନେ କହୁଛନ୍ତି ତେନ୍ତରେ ନଗେଇ ନଗେଇ କାଢିଦବୁ ଆଜ୍ଞା।
ହଁ, ଆମେ
ବୋପା ଗୁଡିଏ ସାଇଜ ଉପରେ କାଢିଆ।
ହଁ।
କାଢି ଦେ, ଚିପିକିରି ଧର ଆଜ୍ଞା।
କାଇଁ ମେଣ୍ଢା ମୋ ପିଲା କଣ ହଉଛୁ ରୂପ?
ତମେ ମୋର ଚିପି ପାରୁନ ଆଜ୍ଞା। ସୁବିଧା ନାହିଁ, ସବୁ ଯାକୁ ଏକାଥରେ ମାରି।
ହଁ।
ହଁ, ସାରେଗାମା ଟିକେ ଆଜ୍ଞା।
ହୁଁ।
ସାରେଗାମା ପା, ସାରେଗାମା ପା, ସାରେଗାମା ପା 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 ପା।
କଣ ପା ପା ହଉଛୁ ରୂପ? କଣ ଆଳାପ ଦଉଛୁ ଏଇଟା?
ହେଲାନି ଆଜ୍ଞା? ଆଜ୍ଞା।
ହଁ।
ଗାନ୍ଧିଜୀ କଳା ମନ୍ଦିରରେ ଶାସ୍ତ୍ର ସଙ୍ଗୀତ କରୁଛି ଆଜ୍ଞା।
ହଁ, କାଇଁ?
କିଏ ହେ ଉପର ବାଲା ଏ ଦୁନିଆକୁ ଯେବେ ତିଆରି କଲା, ଗୁଣ୍ଡାକୁ ଖଣ୍ଡା ଦେଲା, ଆଉ କଂସେଇକି ମେଣ୍ଢା ଦେଲା, ଆଉ ପୋଲିସ କି ଗୋଟିଏ ଦଣ୍ଡା ଦେଲା, ଆଉ ଏ ସାରା ଦେଶକୁ ଦେଲା ଘୋଡ଼ା ଅଣ୍ଡା।
ତିଆରି କଲା,
ସେ ଅଣ୍ଡା ଦେବେ ଚଡ଼କି ଭଡ଼କି ଗଲା, ବାହାରିଲେ ମେଞ୍ଚାଏ ଲୋକ, ପିନ୍ଧିଲେ ଧଳା ପୋଷାକ। କହିଲେ ଆଜ୍ଞା, ଆମେ ସବୁ ସାରଥି ବାବା ଲୋକ।
କଣ କହିଲେ? ପଡୁ ପଡୁ ପଡିଯିବୁ।
ତୁ ପଡୁଛୁ,
ମୂର୍ଖ ପିଲା,
ପିଇଦେଲେ ଶୋଇପଡେ ସିନା ପଡିଆଟା ହବନି ଆଜ୍ଞା।
ଓଲଟେଇକିରି ପଡିଯାଉଛୁ, କହିଲେ ତୁ ପଡିଯିବୁ।
ପିଇଦେଲେ ଶୋଇପଡେ ସିନା ପଡିଆଟା ହବନି ଆଜ୍ଞା।
ଆରେ ଏସବୁ କିଛି ଭଲ ଲାଗିଲାନି। କଣଟା ତୁ କଣ ଡାକିଲୁ ଗୋଟା?
ତମକୁ ଟିକେ ବି ସୁଖ ଲାଗିଲାନି?
ଏ ଭଲ ଲାଗିଲାନି।
କିଛି ଭଲ ଲାଗିଲାନି?
ନାଇଁ।
ନହେଲେ ତମ ମାକୁ କାଢିଆ।
କାଢେ କାଇଁ?
କାଢି ତ ସାଇଜ ଉପରେ ଆରମ୍ଭ କରିବା।
ହଁ। ହୁଁ।
କାଲି ଆଜ୍ଞା।
ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର, ଜଗତକୁ ସିଏ କରେ ଉଦ୍ଧାର। ମା ଜଗତକୁ ସିଏ କରେ ଉଦ୍ଧାର। ବହୁ ଦୂରୁ ଆସୁଥିଲି, ଘଟଗାଁ ଜାଣି ନଥିଲି। କାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି। ବହୁ ଦୂରୁ ଆସୁଥିଲି, ଘଟଗାଁ ଜାଣି ନଥିଲି। କାନା ତୋର ଦେଖାଗଲା, ଘଟଗାଁ ବୋଲି ଜାଣିଲି। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି। ଶଙ୍ଖା ସିନ୍ଦୁର ଘିଅ ଦୀପାଳି ଥାଳିରେ ମୋର ସଜାଡ଼ି ଦେଲି। ଦେଉରି ଭାଇ ଡାକିଲେ, ଦେଉରି ହାତରେ ଥାଳଟି ଦେଲି। ମା ଦେଉରି ହାତରେ ଥାଳଟି ଦେଲି। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ତାରିଣୀର ନାଲି ଓଠ ସିନ୍ଦୁରରେ ଭରା ତାର, ନଡ଼ିଆର ପାଣିଟିକୁ ମାର କେଡ଼େ ଆଦର। ଭକ୍ତଙ୍କ ମନ କେଡ଼େ ଶ୍ରଦ୍ଧା, ମା ପାଖରେ କରନ୍ତି ପୂଜା। ଭକ୍ତଙ୍କ ମନ କେଡ଼େ ଶ୍ରଦ୍ଧା, ମା ପାଖରେ କରନ୍ତି ପୂଜା। ସଭିଙ୍କୁ ଦିଏ ଭରସା, ମନ୍ଦାର ମାଳରେ କେଡ଼େ ଭରସା। ମା ମନ୍ଦାର ମାଳରେ କେଡ଼େ ଭରସା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ମା ମଥାରେ ସିନ୍ଦୁର ଟୋପା, ପାଦରେ ତାର ନାଲି ଅଳତା। ତାରିଣୀ ନାଟି ତାର, ଜଗତକୁ ସିଏ କରେ ଉଦ୍ଧାର। ମା ଜଗତକୁ ସିଏ କରେ ଉଦ୍ଧାର। ମା ଜଗତକୁ ସିଏ କରେ ଉଦ୍ଧାର। ମା ଜଗତକୁ ସିଏ କରେ ଉଦ୍ଧାର। ଦେଖିଲ ଦେଖିଲ ଆଜ୍ଞା, କେମିତି ସାଇଜ করে ମହାପ୍ରଭୁଟା ଟିକେ କାଢିଦେଲି ଠିକ ଠାର କଣ୍ଠରେ ଆଜ୍ଞା।
ଏଇଟା ଭଲ ଲାଗେ। ଭଲ ଲାଗିଲା।
ଟିକେ ମହାପ୍ରଭୁ ପାଣ୍ଡା ଟିକେ ପିଇଦବ କି?
ସେ ସବୁ ଛାଡ଼େ।
ମହାପ୍ରଭୁ ପାଣ୍ଡା ଟିକେ ଦଉଥିଲେ ଆଜ୍ଞା।
ସେ ସବୁ ଛାଡ଼େ। ବର୍ତ୍ତମାନ ତୁ କୁଆଡ଼େ ଆସିଲୁ? ତୋର ନାମ, ଗ୍ରାମ, ଘର ଦ୍ୱାର, ତୋର କୂଳରେ କଣ କହିଲୁ?
ମୋ କୂଳ ହେଲା ଆଜ୍ଞା ପିଆଜ କୋଳ, ରସୁଣ କୋଳ, ତାଳ କୋଳ, ଆ କୋଳ, ତା କୋଳ, ଛୋଟ କୋଳ, ବୁଢା
ଆରେ ମୂର୍ଖ ପିଲା, ପିଆଜ କୋଳ, ରସୁଣ କୋଳ ସେ ସବୁ ନାହିଁ।
ବଡ ବଡ କୋଳ ଆଜ୍ଞା। କିସ?
ତୁ କି ପିଲା କହ?
ମାର ବୋପାଳି ଅଣ୍ଡ୍ରି ପିଲା ମୋର, ଦେଖୁନା ଆଜ୍ଞା।
ଅଣ୍ଡା ଦେଖିବରେ ପ୍ୟାଣ୍ଟ ପିନ୍ଧୁଲ ତୁ, ପ୍ୟାଣ୍ଟ ଦେଖୁ।
ଭିତରେ ସିନା ମାଇ ପିଲା ପେଣ୍ଟଟା ପିନ୍ଧି ଆଜ୍ଞା, ତାପରୁ ନିଙ୍ଗଟା ଘୋଡେଇକି ରଖିଛି ଆଜ୍ଞା।
ଆରେ ଅଣ୍ଡ୍ରା ମାଇ କଳା କରା ସେ ସବୁ ନାହିଁ। ତୋର ସଠିକ ଜାତି ତୋର କଣ କହ?
ଓହୋ, ମୋର ସଠିକ ଜାତି ଆଜ୍ଞା, ମୋର ସଠିକ ଜାତି ହେଲା ଆଜ୍ଞା ଫିଟଲି କେଷ୍ଟ ଆଜ୍ଞା।
ଏଇଟା କୋଉ ଭାଷା?
ଏଇଟା ଖାଣ୍ଟି ଇଂରାଜୀରେ କହୁଛି।
ଆରେ ଦେଖୁଛୁ, ଏଇଟା ଓଡିଆ ସମାଜ, ଓଡିଆ ଭଦ୍ର ମଣ୍ଡଳୀ, ଯାହା କଥାବାର୍ତ୍ତା କହୁଛୁ ଓଡିଆରେ କହ।
ଏଇଟା ଗୋଟେ ଭଦ୍ର ମୁଣ୍ଡୁଳି। ଆଉ ଓହୋ, ଭଦ୍ର ଲୋକ ନେ ବଇଛନ୍ତି।
ଭଦ୍ର ସଭା।
ବଇଛନ୍ତି। ନମସ୍କାର ଆଜ୍ଞା।
ଯାହା କହୁଛୁ ଓଡିଆରେ କହ।
ଭଦ୍ର ଲୋକ ନେ ବଇଛନ୍ତି।
ହଁ।
ଯାହା କହିବା ଖାଣ୍ଟି ଓଡ଼ିଆରେ ଏକ ନମ୍ବର ହାତୀ ପିଲାବେ।
ଓଡ଼ିଆରେ କହ।
ବେଶୀ ଯାକ କଣ ଆଜ୍ଞା?
ଆରେ
ବେଶୀ ଡବ ଡବ ଖବ ଖବ କଲେ କି ଅଧିକ ଟଙ୍କା ଦବ?
ଆରେ ମୂର୍ଖ ପିଲା।
ନାଇଁ, ଜାତିରେ ମୁଁ ହାତୀ ଆଜ୍ଞା।
ଆରେ ମୂର୍ଖ ପିଲା।
ଜାତିରେ ମୁଁ ହାତୀ ମାରିଦେବି ସେମାନେ ଗୋଟେ ନେଟି ପଳଉ ସେମାନେ ପାଟି ପାଟିଲ ମା।
ଆରେ ମୂର୍ଖ ପିଲା, ଜାତିରେ ହାତୀ ପିଲା ଗୋଡ ହାତ ବାଜିଲେ ଛୁଆ ହେବ, ଛୁଇଁବୁ?
ଏ କି ଛୁଆ ଚାଲିଲା ଆଜ୍ଞା? ମାନେ କ୍ଷୀର ନୀର ଚମ।
କଣ କହିଲୁ?
କ୍ଷୀର ନୀର ଚମ।
ହଁ।
ସେଥିରେ କି ଛୁଆ ଅଛି ଆଜ୍ଞା ଆଜିକାଲି?
ମାନେ କ୍ଷୀର ଭିତରେ ଛୁଆ ନାହିଁ?
ଥରେ ଆମର ଅଜା ଜାଣିଛନ୍ତି।
କଣ କ୍ଷୀରରେ ଛୁଆ ନାହିଁ?
କ୍ଷୀରରେ କେମିତି ଛୁଆ ଅଛି କି? କ୍ଷୀରରେ ଛୁଆ ନାହିଁ ଆଜ୍ଞା। କଣ କହିଲେ, ତମେ ଯୋଉ ଗାଈର କ୍ଷୀର ପିଇଲ, ଆମେ ସେ ଗାଈର କ୍ଷୀର ପିଇଲୁ। ତମେ ଯୋଉଟାକୁ ଚାହା ପିଇଲ, ଆମେ ସେଟାକୁ ଚାପିଲୁ।
ଆଉ ବା ନୀର?
ନୀର ବୋଲନ୍ତେ କୋଉ ନୀର ବୋଲି ଭାବିଲ ଆଜ୍ଞା? ସେ ନୀର ଡ୍ରାଇଭର ନାହିଁ ଆଜ୍ଞା। ନୀର ବୋଲନ୍ତେ ପାଣି ଆଜ୍ଞା। ପାଣିରେ କେମିତି ଛୁଆ ଆଜ୍ଞା? ତମେ ଯୋଉ ବଡ
ବନ୍ଧ।
ବନ୍ଧରେ ଗାଧେଇଲ, ଆମେ ସେ ବଡ ବନ୍ଧରେ ଗାଧେଇଲୁ ଆଜ୍ଞା। ସେଥିରେ କି ଛୁଆ ଆଜ୍ଞା?
ହେଲେ ଭିତରେ ଭିତରେ ଅମର କୋଷ ପର୍ଯ୍ୟାୟ ସବୁ ଓଲଟଉଛୁ।
ହେଲେ ବି ପାଣିଟା ଗୋଟେ ଆଜ୍ଞା, ଗୋଟେ ଟାଙ୍ଗରେ ଆଜ୍ଞା କାଡ଼ିଅ ମାରିବ ଆଜ୍ଞା।
ଆଉ ବାକି ରହିଲା ଚମ।
ଚମ। ତମ ଚମକୁ ଆମ ଚମ କି ଛୁଆ ଆଜ୍ଞା?
ଓ, ଗାଡି
କଣ ପାଇଁ ଆଜ୍ଞା, ତମ ଯୋଉ ଗାଡି ବାସରେ ଗଲ, ଆମେ ସେ ଗାଡି ବାସରେ ଗଲୁ। ତମ ଦେହକୁ ଆମ ଦେହ, ଆମ ଦେହକୁ ତମ ଦେହ ଘେସା ଘେସି ହଉନି କି ଆଜ୍ଞା? ସେଥିରେ ଛୁଆ ଅଛି କି ଆଜ୍ଞା?
ହେଲେ ଛୁଆ ନାହିଁ। ହେଲେ ଏବେ କଣ ବୋଲଉଛ କି ଏବେ?
କଣ ପାଇଁ ଆଜ୍ଞା, ଭାରତ ସରକାର ଆସିଲେ ଠାରୁ ଆଜ୍ଞା ଆମକୁ ସବୁ କରିଦେଲେଣି ଆଜ୍ଞା।
କଣ ରେ?
ଜନ ଆଜ୍ଞା।
କି ଜନ ଗାଡୁଛୁ ବାବୁ?
ସେ ଆକାଶର ଜନ ନାହିଁ ଆଜ୍ଞା। ହରିଜନ, ରାମଜନ, ଗିରିଜନ, ଭୀମଜନ, ଟିଙ୍କ ଜନ।
ଆଚ୍ଛା, ୟାର ବିଷୟରେ କଣ ଜାଣିଛୁ?
ଆର ପେନାଲଟା କହିଛି।
ଏ ପ୍ରଣାଳୀ।
କଣଟା?
ପ୍ରଣାଳୀ।
ପେନାଳି କହିଲେ ଆଜ୍ଞା, ଜାତି ଆମର।
ହଁ।
ତମ ଜାତି କଥା କହୁନି ଆଜ୍ଞା।
ନାଇଁ, ତମର କଥା।
ଆମ ଜାତି କିପରି ଶ୍ରେଷ୍ଠ ଜାତି, ସେ ବିଷୟରେ ଟିକେ କହିଲେ ଆଜ୍ଞା। ଜାତି ଆମର, ଆମେ ତ ହରିଜନ ହେ, ଜାତି ଆମର। ଛୁଆ କହିବ ହେ କଇତି ରହିବ ଆଜ୍ଞା, ଛୁଆ କହିବ ହେ ଥାନାରେ ପଇବ। ଯାହା କରିଛି ଭାରତ ଆଇନ ହେ, ଜାତି ଆମର।
ଆମେ ତ ହରିଜନ, ଜାତି ଆମର।
ଆଜ୍ଞା, ଆମକୁ ଯେ ଛୁଆ କହିବ କଇତି ରହିବ ଆଜ୍ଞା।
କହିତି ମାନେ?
କହିଦେଲେ ବୁଝିପାରୁନ କି ଆଜ୍ଞା?
ନାଇଁ।
ଦିଗପହଣ୍ଡି ଥାନାରେ ସାଙ୍ଗେ ସାଙ୍ଗେ କହିବ।
ଓହୋ, ତମକୁ ଯିଏ ଛୁଆ କହିବ ସିଏ ଜେଲ ଖଟିବ।
6 ମାସ ଜେଲ, ହାତରୁ ଭାତ୍ୟା ବିବିଧ ମାଡ଼ ଆଜ୍ଞା। ଯିଏ ପ୍ରକୃତି ମରଳି ଖରାପ କରିଦେଇଥିବ, ଖାଲି ଖଣ୍ଡିଆ ବିଡି ଗୋଟେ ଗିରି ଖାଇବ ଆଜ୍ଞା।
ତମକୁ ଛୁଆ କହିଲେ ଜେଲ ଖଟିବ। ଯଦି ଛୁଆ କହିଲେ ଜେଲ ଖଟିବ, ତାହେଲେ ସରକାର ତମକୁ କାମଟା ଭଲ ଦେଇଥିବେ ନା ତତେ କଣ?
ସେ ଯାକ ହବନି ଆଜ୍ଞା।
କଣ କାମ ଦେଇଛନ୍ତି?
ନାଇଁ ଆଜ୍ଞା, ମୋ ଲଙ୍କା
କାମଟା କଣ?
ଓ, ମୋ ବୁଡୁତି କି ଆଜ୍ଞା?
ବୃତ୍ତି, ବୃତ୍ତି।
ମୋ ବୁଡୁତି ହେଲା ଆଜ୍ଞା।
କଣ ଏଟା କୁ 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 ଜାଣିପାରିଲିନି, ଏଟା କଣ କହିଲୁ?
ତମେ ବୁଝିପାରିଲନି?
ବୁଝିପାରିଲି।
ଟିକେ ଗୀତାରେ କହିଲି।
ଖୋଳ କାମ କରୁ ପଖର ତିଆରୁ ପୁଡ଼ା ପକାଇ ଦେଉଛୁ କିରଣ। ଖୋଳ କାମ କରୁ ପଖର ତିଆରୁ ପୁଡ଼ା ପକାଇ ଦେଉଛୁ କିରଣ।
ଆଜ୍ଞା ତୁମି ତ ବୋଲା ହେ ସାଜୁ କରୁ ଭଲା, ଆଜ୍ଞା ତୁମି ତ ବୋଲା ହେ ସାଜୁ କରୁ ଭଲା, ଛୁରିଆ ନାୟକ ଅଟେ ମୋ ନାମ ହେ, ଜାତି ଆମର। ଆମେ ତ ହରିଜନ ହେ, ଜାତି ଆମର।
ହେଲେ ଏହିପରି ସବୁ
ତାଲ ଢୋଲକ ଟିଙ୍କିରା ଜାକି ସେତୁ ମୁରୁଦୁଳ ସବୁ ସାଧୁ କରୁଛୁ ଆଜ୍ଞା।
ଏହିପରି ଯନ୍ତ୍ରପାତି ସବୁ କାମ କରୁଛୁ।
ରାତି ପାଇଲେ ଚମଡ଼ା ପରେ ହାତ ପଡିବ, ଭାତକୁ ପେଟୁଟା ଯିବ ଆଜ୍ଞା।
ସେ ସବୁ ଛାଡେ।
ପେଟକୁ ଭାତ ଯିବ ଆଜ୍ଞା।
ତୋତେ ଗୋଟେ କଥା ପଚାରିବ, କହିବୁ?
ଆହୁରି କି କଥା ପଚାରିବାର ଅଛି କି ଆଜ୍ଞା?
ଆରେ ତୋର ବାହାଘରଟା କୋଉଠି ହେଇଛି କହିପାରିବୁ? ବାହାଘରଟା କୋଉଠି ହେଇଛି କହିପାରିବୁ କି?
ବାହାରକୁ ଯିବା କଥା କହୁଛ କି ଆଜ୍ଞା? ଏବେ ଯାଇକି ଆଇଲୁ ଆଜ୍ଞା, ରାସ୍ତା କାହାକୁ ଜଣେଇଲୁ, ଏକୁଟିଆ ଯାଇକି ହେଇଛି ଆଜ୍ଞା।
କୁଆଡେ କୁଆଡେ?
ସିଧା ଯିବ ହରି ଆଜ୍ଞା, କେନାଳକୁ ଆଜ୍ଞା।
ଏଁ?
କେନାଳରେ ଆଜ୍ଞା ଝାଡା ବୟା ଶାସ୍ତ୍ର ଆଜ୍ଞା।
ଆରେ ମୂର୍ଖ ପିଲା, ତୋତେ ଏବେ ଝାଡା ଯିବା କଥା ପଚାରୁନି ଏବେ।
ଆଉ?
ବାହାଘର ମାନେ ତୋର ଶ୍ୱଶୁର ଘର।
ଓହୋ, ମୋ ବୋଉ ପିଲାର କୁଟୁମ୍ବ ଆଜ୍ଞା।
ତୋ କୁଟୁମ୍ବ ଘର।
କରତି ଆଜ୍ଞା।
କୋଉଠି?
କହିପାରିବିନି ଆଜ୍ଞା।
କି?
କଣ ପାଇଁ ଆଜ୍ଞା, ସିରିଏଲ ନାଟକରେ କରି ମୋର ୱାର୍ଲଡ ପୁରା ଛିଡି ଯାଇଛି ଆଜ୍ଞା।
ସତେ?
ଟିକେ ଲେଖିଦେବି ଆଜ୍ଞା।
ପାଠ ପଢିଛୁ?
ବେଶୀ ପାଠ ପଢିଛି ଆଜ୍ଞା।
ହଁ। କେତେ ମ ପଢିଛୁ?
11 ମ।
କେତେ ମ?
11 ମ ଆଜ୍ଞା।
11 ମ ମାନେ ସପ୍ତମ, ଅଷ୍ଟମ, ନବମ, ଦଶମ, 11 ମ।
ହଁ, ତାପରେ 11 ମ, ତାପରେ 12 ମ, ତାପରେ ତମ ଘର ମ।
ମୂର୍ଖ ପିଲା, ଏମିତି ସ୍କୁଲ କୋଉଠି ଅଛି ରେ?
ମିଛ ତାଡ଼ି ଉଠିଲାଠୁ କି ସ୍କୁଲ ବେଶୀ କାଲା ଆଜ୍ଞା।
ଆଉ?
ଏକାଥରେ କଲେଜ।
କୋଉ କଲେଜରେ
ମୋ କଲେଜର ନାଁ ହେଲା ଆଜ୍ଞା ଗନ୍ଧର୍ବ କଲେଜ।
ଗନ୍ଧର୍ବ କଲେଜ?
ଆଜ୍ଞା।
ସେଥିରେ ମାଷ୍ଟର କିଏ?
ମାଷ୍ଟର ହେଲେ ଜାଣୁନି ଆଜ୍ଞା, ସାର୍ ହେଲେ ଜାଣୁଛି।
କଣ?
କଣ ବେଲେ ମୋର ପାଠ ବେଶୀ ହାଇ ହାଇ ପାଠ ତ।
ବେଶୀ ପେ ବଢୁଛି ମତେ ତ।
ସାର୍ ହେଲେ ଆଜ୍ଞା ଜାଣୁଛି ଆଜ୍ଞା।
ହଁ, ସାର୍ ନାଁଟା କଣ?
ଆଗେ ଥିଲେ ଥୁବଳି ମୁହାଁ ସାର୍, ଏବେ ଅଛନ୍ତି ଆମର ଗୁଡିପେଟା ସାର୍ ଆଜ୍ଞା, ଢିଙ୍କିଆ ବାଲା ପାର୍ଟି।
ବୁଦ୍ଧି?
ଡିଟୋ ମାଇଲି କୁକୁରାଣୀ ବୁଦ୍ଧି ଆଜ୍ଞା।
କେମିତି?
ଏମିତି ସବୁ ବୁଦ୍ଧି ଆଜ୍ଞା, କିନ୍ତୁ ଭଲ ବୁଦ୍ଧିରେ ଟିକେ ଲେଖି।
ଆରେ ଭଲ ବୁଦ୍ଧିରୁ କଣ ଲେଖେ?
ଦେଖ ଆଜ୍ଞା, ଦେଖୁନ।
କଣଟା ଦେଖ, କଣଟା ଦେଖିବା? ଦେଖୁନୁ ଦେଖୁନୁ କଣଟା?
ନାକେ ନଗେଇଛି ନା କାନେ ନଗେଇଛି ଆଜ୍ଞା।
ହଁ।
ମୋର ଅଭିନୟ ଗୁଡ଼ିଏ ଦେଖ ଆଜ୍ଞା।
ଅଭିନୟ ଦେଖିଲେ ମୁଁ ବୁଝିପାରିବି।
ଆଜ୍ଞା।
କାଇଁ, କଣଟା ଅଭିନୟ?
ଧରିନିଅ ଏଇଟା ଗୋଟେ ସ୍କୁଲ ଆଜ୍ଞା।
କୋଉଟା?
ଏଇଟା ଗୋଟେ ସ୍କୁଲ।
ଧରିନିଅ ଏଇଟା ଗୋଟେ ସ୍କୁଲ ଗୋଟେ।
ମୁଁ ଶଳା ଗୋଟେ ମାଷ୍ଟର ଆଜ୍ଞା।
ମାଷ୍ଟର?
ଆଜ୍ଞା।
ଏଥିର?
ଆଜ୍ଞା।
ଆଚ୍ଛା, ଏ ସ୍କୁଲର ମାଷ୍ଟର। ଆଚ୍ଛା, ବ୍ଲାକ୍ ବୋର୍ଡ ତୋର?
ଏଇଟା ହେଲା ମୋର ବିଳାକ ବୋର୍ଡ ଆଜ୍ଞା।
ଆଚ୍ଛା, ସ୍କୁଲର ଛାତ୍ରଛାତ୍ରୀ ମାନେ ଅଛନ୍ତି?
ଛାତ୍ରଛାତ୍ରୀ ଥିଲା ଆଜ୍ଞା, ଯେତେ ବଇଛନ୍ତି ସବୁ ଯାକ ମୋର ଛାତ୍ର ଆଜ୍ଞା।
ଆଚ୍ଛା, ଆଉ ଛାତ୍ରୀ ପକେଇ ନାହାନ୍ତି?
ନାଇଁ ଆଜ୍ଞା, ଛାତ୍ରୀ ହେଲେ ଦି ତିନିଟା ଥିଲା ଆଜ୍ଞା, ମୋ ବୁଦ୍ଧି ଖରାପରୁ ଗୋଟେ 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 ପଳେଇଲେ।
ମୂର୍ଖ ପିଲା, ସେ ଆଇଁଷିଆ ପ୍ରକୃତି ଛାଡୁନୁ।
ନାଇଁ, ସେଇଆ ଛାଡି ହଉଛି କି? ଏ ଦିଟା କେବେ ଅଛନ୍ତି। ଏ ଦିଟାକୁ କେତେ ବାଡେଇଲେ ଏମାନେ ମୋ ବାଡିକି ଡରୁନାହାନ୍ତି ଆଜ୍ଞା।
ହଁ। ହେଲେ କଣ ଲେଖିବା କଥା ଲେଖିଲୁ?
ଦେଖ ଆଜ୍ଞା, ହାମ୍ପ୍ଲୋ ଫ୍ଲୋ ଏକାନି ଗୋଟେ ଏମିତି, ହାମ୍ପ୍ଲୋ ଫ୍ଲୋ ସେକାନି ଗୋଟେ ସିମିତି, ହାମ୍ପ୍ଲୋ ଫ୍ଲୋ ମଝିରେ ଲେଞ୍ଜଟା ଟିକେ କିରି ଏମିତି ଆଜ୍ଞା।
କଣଟା ବୁଝିପାରିଲିନି ଏଇଟା।
ମଝିରେ ଲେଞ୍ଜଟା ଟିକେ ଟେକିଟା ହେଇକି ରହିବ ଆଜ୍ଞା।
ମାନେ ତୁ ଲେଖିଲୁ ଏପଟେ କ, ସେପଟେ କ, ମଝିଟା କଥା ଜାଣିପାରିଲିନି କଣ ସେଇଟା।
ରାଇଟ, 100% ରାଇଟ। ମଝିରେ ଲେଞ୍ଜଟା ଟିକେ ଟେକି କିରି ରହିବ ଆଜ୍ଞା।
ନାପଟା ଟେକିକି ରହିବ, ସେଟା କଣ ଟଟା କିରେ? ଟ କିରେ?
ଆଜ୍ଞା।
ମାନେ ଲେଖିଲୁ ଏଇଟା କଟକ।
ତୋ ମୁହଁ କିରେ ପୁଅ।
ହେଲାନି।
ଲାଗିଲେ କଟକ।
ମୋର ହେଲାନି କାହିଁକି?
ଆଜ୍ଞା। କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର, କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର।
କଟକ ବାଲୁ ବଜାର ଅଟେ ମୋ ଶ୍ୱଶୁର ଘର। ଘରେ ରହି ମୁଁ ଶାଳୀ ଘରେ ରହି ମୁଁ ତ ମଜା ମାରୁଛି, ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ଆଜ୍ଞା,
ରାସ୍ତା ଛାଡ଼ି ଦିଅ, ଛାଡ଼ି ଦିଅ ହେ ବାଟ।
ହଁ।
କଟକର ଶ୍ରେଷ୍ଠ ବଜାର ହେଲା ଆଜ୍ଞା ବାଲୁ ବଜାର ଆଜ୍ଞା।
ସେ ବାଲୁ ବଜାର ବାହାଘର ହେଇଛି।
ବାହାଘର
ଆଉ କଣ କହିଲୁ? ଶଳା ଶାଳୀ ଘରେ ମଜା ମାରୁଛି ବୋଲି କହିଲୁ।
ମିଳୁଛି ଆଜ୍ଞା।
ମାନେ ତୋର ଶଳା ଶାଳୀ କେତେଟା ରେ?
ଦେଢ ଡଜନ ଆଜ୍ଞା।
କେତେ କେତେ?
ଦେଢ ଡଜନ ଆଜ୍ଞା।
ଆରେ ମୂର୍ଖ ପିଲା, ଗଣତର ଭୁଲ ହେଇଥିବ ଟି।
ତୋ ମା।
କେତେ ବୁଝିଲୁ ତ?
ହଉଛି ରେ ପୁଅ।
18ଟା ରେ
କେତେ?
18।
ଜୁହାର ମୋ ଶଳା ଶ୍ୱଶୁରକୁ ଆଜ୍ଞା।
ଆରେ ମୂର୍ଖ ପିଲା, ଗାଳି କଣ କରୁଛୁ?
ଗାଳି କରୁନି ଆଜ୍ଞା, ଶଳାକୁ ଶ୍ୱଶୁରକୁ ଟିକେ ଧନ୍ୟବାଦ ଜଣାଉଛି ଆଜ୍ଞା।
କଣ ପାଇଁ?
କଣ ପାଇଁ ତ ଟ୍ରେନ ଡବା ଦେଖିଛ କି ଆଜ୍ଞା?
ଦେଖିଛି।
ଯେମିତି ତା ପଛକୁ ଆ ପଛକୁ, ତା ଗାଣ୍ଡିକି ଆ ଗାଣ୍ଡିକି ଯେମିତି ଲାଗିନି କି ଆଜ୍ଞା?
ଆଚ୍ଛା।
ସେମିତି ଲମ୍ବାଇ ଯାଉ ମାଇନସ୍ ହଉନି ଆଜ୍ଞା। ସେଥିପାଇଁ ଶଳାକୁ ଟିକେ ଶ୍ୱଶୁରକୁ ଟିକେ ଧନ୍ୟବାଦ ଜଣେଇଦେଲି।
ଯେ ହଉ ହଉ, ତତେ ଗଲେ ସେମାନେ ଭାରି ମର୍ଯ୍ୟାଦା କରୁଥିବେ ନା?
ମାର ପାଣି ଖାଲି ଏଡେ ଏଡେ ଆଜ୍ଞା।
ଆଁ?
ଏଡେ ଏଡେ ଆଜ୍ଞା।
ବୁଝିଗଲି।
କଣଟା ଆଜ୍ଞା?
ବୁଝିଗଲି।
କଣଟା ଆଜ୍ଞା?
ତୋ ପାଖରେ ଯୋଉ ମଦୁଆ ପ୍ରକୃତି ଅଛି, ପୋକଡା ପ୍ରକୃତି, ତୋତେ ଦେଖିଲେ ସେମାନେ ଖଣ୍ଡିଆ ଦୂରରୁ ଟେକା ପଥର ଫୋପାଡୁଥିବେ। ଆଁ?
କା ଶ୍ୱଶୁରର କା ଜୋଇଁ ପୁଅ କା ଶ୍ୱଶୁର ଗଲେ କିଏ କେବେ ଟେକା ପଥର ମାରିବ କି ଆଜ୍ଞା?
ଆଉ?
ଆକୁ ତେଲୁଗୁରେ କହନ୍ତି ଆଜ୍ଞା ବେଙ୍ଗଲ ଦେପୁ ଲାଗେ।
ତୋତେ ତେଲୁଗୁ ମଧ୍ୟ ଜଣା କି ରେ?
କେତେ ଭାଷା ଜଣା ଆଜ୍ଞା।
ହଁ, ଆଚ୍ଛା, ଓଡିଆରେ କଣ କହ?
କହିଛି ଆଜ୍ଞା।
ଆଳୁ ବାଇଗଣ ପିଆଜ
ରାନ୍ଧିଛି ଶଳା ଭାଉଜ, ଆଳୁ ବାଇଗଣ ପିଆଜ ରାନ୍ଧିଛି ଶଳା ଭାଉଜ। ସେଥିରୁ ଖାଇଲେ ବଡ ମଜା ଲାଗୁଛି, ରାସ୍ତା ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ, ଛାଡ଼ି ଯାଉଛି ରାସ୍ତା, ଛାଡ଼ି ଦିଅ ଛାଡ଼ି ଦିଅ ହେ ବାଟ।
ହେଲେ
ଏଇଭଳି ଚୋଖା ଚୋଖା ମାଲ କରିକି ଦଉଛନ୍ତି ଆଜ୍ଞା।
ହେଲେ ତୁ ଶ୍ୱଶୁର ଘରକୁ କେବେ ଭାବୁନଥିଲୁ ଜଣା ପଡୁଛି ଆଉ।
ଆଉ ସିଆଡେ ଏଡେ ଏଡେ ପାହାଡ ଉପରେ ଯାଇକି ତଳକୁ ଓହ୍ଲେଇ ହଉଛି କି ଆଜ୍ଞା? ବଡ ବଡିଆ ଲୋକମାନେ ଆଉଛନ୍ତି, ଆମେ ତ ଖଡଖଡିଆ କରିକି ପଳଉଛନ୍ତି ଆଜ୍ଞା। କିସ କରିବା ଆଜ୍ଞା?
ଆଉ ଗୋଟେ ଭଲ ଶ୍ୱଶୁର ତୁ ଗୋଟେ ଦେଖୁନୁ ତୁ ଏଥର।
ଦେଖିବା ଏଥର ଦେଖୁଛି, ଆଖି ପଡୁନି, ଖାଲି ମୁଁ ପିଇ ଦଉଛି ହେଲେ କିଏ ଅନଉନାହାନ୍ତି।
ସେ ପୋକଡା ପ୍ରକୃତି ଛାଡ଼ିଦେଲେ ସମସ୍ତେ ରହିବେ।
ଅନେଇ।
ହଁ, ହଉ, ସେ ସବୁ ଛାଡେ।
ତମ ବୋଉଟା କଣ ହେଲା ହବ କି?
ଆରେ ପୋକା ନାଇଁ କହୁଛି କି?
ଅନେଇ ହେଲେ ଅନେଇ ଆଉ ଆ?
ଏଇ, ସେ ସବୁ ଛାଡେ।
ଛାଡ଼ିଦେ ଆଜ୍ଞା।
ବର୍ତ୍ତମାନ ଆମର ସଭାକୁ ହରି ଅର୍ଜୁନ ବିଜେ କରିବେ।
କିଏ ଆୟୋ?
ହରି ଅର୍ଜୁନ।
ତାଙ୍କାଇଲେ ମୋର ଟିକେ କାମ ଆଜ୍ଞା।
ସେ ଆସିବା ପୂର୍ବରୁ ଅତି ଶୀଘ୍ର ଝାଡୁ ମାରି ଚାଲିବ।
ଝାଡୁ?
ହଁ।
ଝାଡୁ ଆମେ ମାରୁନୁ ଆଜ୍ଞା।
ଆଉ?
ଝାଡୁ ଆମର ତାଙ୍କେ ମାରୁଛନ୍ତି ଆଜ୍ଞା।
କଣ ତମର ତାଙ୍କେ?
ଆଙ୍କେ।
କଣ ଆଙ୍କେ?
ତାଙ୍କେ। ମୋ ମାଇପ ଆଜ୍ଞା।
ଡାକେ, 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 ଡାକେ।
ମୋ ମାଇପ, ମୋ ମାଇପ।
ଡାକେ।
କାହାକୁ?
ବୋଲେ କଣ?
ହବନି ଆଜ୍ଞା।
କଣ ପାଇଁ?
କଣ ପାଇଲେ କାଲି ରାତିରେ ତାଙ୍କର ଆମର କରିଦେଇଛୁ ଆଜ୍ଞା।
କଣ ନ କରୁଛୁ?
ପାଠ ପଢିଲା ଆଜ୍ଞା।
ଆରେ ପ୍ରତ୍ୟେକ ଘରେ ଗୋଟେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଲାଗନ୍ତି, ଏଇଟା ନୂଆ କଥା କି ଏଇଟା?
ଗାଡି ଭିତରେ ଶୋଇ ପଡିଲୁ, କାଲି ଧଡ଼ ଧଡ଼ ଖଡ଼ ଖଡ଼ ହେଲା ଆଜ୍ଞା।
ସତେ କି?
ନିଦ ହେଲାନି କାଲି।
ହଉ, ହେଲେ ପ୍ରତ୍ୟେକ ଘରେ ସ୍ୱାମୀ ସ୍ତ୍ରୀ ଭିତରେ ଝଗଡା ଲାଗୁଛି।
କାଲି ଆମେ ବେଶୀ ପିଟା ପିଟି।
ବୋଲେ ତମର କେମିତି ଅଧର ଅଲଗା ଅଛି ଲାଗିବାରେ କଣ?
ଆମର ପିଟା ପିଟି ବେଶୀ ହେଇଯିବ, ମୁଁ ଡାକିଲେ ଆଇବନି ଆଜ୍ଞା, ତମେ ଟିକେ ଡାକିଦିଅ ଆଜ୍ଞା।
ଘରେ ଝଗଡା ଲାଗିଗଲେ ଚୁଲି ଲାଗୁନଥିବ ଘରେ?
ନାଇଁ ନା, ଆମେ ଚୁଡ଼ା ଚିନି ଖାଇକି ଚଳିବା ଲୋକ, କୁଆଡେ।
ସତେ କି? ହେଲେ ତୋ ସ୍ତ୍ରୀକି ମୁଁ ଡାକିବି?
ଡାକ ଆଜ୍ଞା।
ମୂର୍ଖ ପିଲା, ଡାକ ବୋଲି କହିବ, ଅଧରେ ଖରାପ ଭାବିବ ଅଧରେ ଡାକିଲେ।
କଣ ହେଲା ଆଜ୍ଞା? ମୋ ମାଇପକୁ ତମେ ଚଳିବ ଆଜ୍ଞା?
ହେଲେ ତା ନାଁଟା କଣ କହ?
ଆଁ?
ତା ନାଁଟା କଣ କହ?
ତା ନାଁଟା ହେଲା ଆଜ୍ଞା ନାନୀ।
ମୂର୍ଖ ପିଲା, ନାନୀ ବୋଲି କଣ ତାକୁ ନାଁ ଦେଇଛୁ?
ଏବେ ସବୁ ଦି ଦି ଅକ୍ଷର ନା ଆଜ୍ଞା, କିନ୍ତୁ ଆଗେ ଥିଲା ସବୁ ଚାରି ଅକ୍ଷର, ପାଞ୍ଚ ଅକ୍ଷର, ସାତ ଅକ୍ଷର ନା ଆଜ୍ଞା।
ପୂର୍ବ କାଳରେ କଣ କଣ ଥିଲା କାଇଁ କହିଲୁ?
ଆଜ୍ଞା। ଆଘର ନା? ନା, ଏଇଟା ତ ଆଜି କିଏ ବୁଢୀ ମା ବହି ନାହାନ୍ତି।
ନାଇଁ, କିଏ ନାହାନ୍ତି କହ।
କହିଦେଇ ଆଜି ଆଘର ନାଁ ଯାକ ସବୁ କେମିତି ଥିଲା?
କେମିତି ଥିଲା?
ତଳ ସାହିର ଡେଙ୍ଗୀ, ହାଡ଼ିଆଣୀ, ଅହଲି, ମାହାଲି, ସିଓ।
ଆଗର ନାଁଟା ଥିଲା।
ଏବେ ସବୁ ଦି ଦି ଅକ୍ଷର ହେଇଗଲା ଆଜ୍ଞା।
ଏବେ ନ୍ୟୁ ମଡେଲ।
ନାନୀ, କୁନି, ଝୁନି, ରୁନି, ମୁନି, ସୁନି, ସିନି। ମୋ ମାଇପନା ହେଲା ନାନୀ।
ନାନୀ ବୋଲି ଡାକିଲେ ଆସିବ?
ଡାକ, ତମ ପେଟରେ ଛେଡ଼ିଦବ ଆଜ୍ଞା।
ଏ,
ଆଜ୍ଞା ଡାକୁଛ, ଡରିକି ପଳାୟ।
ଡାକିବି ତ?
ଡାକୁନ ଆଜ୍ଞା।
ଏ ନାନୀ, ଆସିଲୁ ଆସିଲୁ ଆସିଲୁ।
ତମ ଘରେ ପଇଛ, ତମ ଘରେ ପଇଛ, ତମ ଘରେ ପଇଛ ର ପୁଅ। କିନ୍ତୁ ଡାକିଲେ ଆଇବ କି ଆଜ୍ଞା?
ଆଉ?
ଆଉ ଟିକିଏ ଜୋରେ ଡାକୁନ ଆଜ୍ଞା।
ମୁଁ ଡାକି ପାରିବିନି।
ଆଁ?
ମୁଁ ଆଉ ଡାକି ପାରିବିନି।
ମାତ୍ର ତମ ପାଟିରେ ସେ ଆଇବନି।
ନାଇଁ, ମତେ ଡର।
କଣ କହିଲେ ତମର ଛତୁଟା ଆଜ୍ଞା।
ହଁ।
ମାଉତୁଟା ଆଜ୍ଞା।
ହଁ, ମାଉଥ।
ମୋର କେଡ ମାଉତ ଦେଖୁଛ ନା ଆଜ୍ଞା?
ତୁ ନିଜେ ଏକା ଡାକ।
ଏ ମାଉତରେ ଡାକିଲେ ଆଇବ ଆଜ୍ଞା।
କାଇଁ ଡାକିଲେ?
ଡାକିଲେ ଆଜ୍ଞା।
ଏ ମଲ୍ଲି ବୋଉ ହଲି ହଲି ଦେଇକି ଆଲୋ, ମଲ୍ଲି ବୋଉ ହଲି ହଲି ସଭାକୁ ଆଲୋ, ମଲ୍ଲି ବୋଉ ହଲି ହଲି।
ଦେବେ ହରବର ରାଜା ଦେବେ ହରବର, ଛିଡ଼ିବ ବାହାଲୋ ମଲ୍ଲି ବୋଉ ହୋଲି ହୋଲି, ସବାକୁ ଆଲୋ ମଲ୍ଲି ବୋଉ ହୋଲି ହୋଲି। ନ ଆସିଲେ ମୋର ପାଶ କଟା ହେବ ନା କନିଷ, ନ ଆସିଲେ ମୋର ପାଶ ନ ଆସିକାର ଝଡ଼ା ଗୁଡ଼, ଆସିକାର ଝଡ଼ା ଗୁଡ଼ ଖାଇବୁ ପରା ଲୋ ମଲ୍ଲି ବୋଉ ହୋଲି ହୋଲି, ସବାକୁ ଆଲୋ ମଲ୍ଲି ବୋଉ ହୋଲି ହୋଲି।